ପୁଣି ମଣିଷକୁ ଦଳି ମାରିଦେଲା ହାତୀ। ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ଗୌଡ଼କାଟଣୀ କେନାଲରେ ହାତୀ ଆକ୍ରମଣରେ ଜଣଙ୍କ ମୃତ୍ୟୁ ହୋଇଛି। ନିକଟସ୍ଥ ଗୌଡ଼କାଟଣୀରେ ଥିବା କେନାଲରେ କାମ କରୁଥିବା ବେଳେ ଜଣେ ଶ୍ରମିକଙ୍କୁ ହାତୀ ଦଳି ମାରି ଦେଇଥିବା ଜଣାପଡ଼ିଛି। ମୃତ ଶ୍ରମିକ ଜଣଙ୍କର ଘର କଟକ ଜିଲ୍ଲା ବାଙ୍କି ବରମପୁର ଗାଁରେ। ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପୂର୍ବରୁ 2 ଦିନ ତଳେ 2 ଜଣଙ୍କୁ ଜଙ୍ଗଲୀ ହାତୀ ମାରିଦେଇଥିଲା। ଏନେ ଅଧିକ ସୂଚନା ପାଇଁ ଆମ ସହିତ ଏବେ ଯୋଡ଼ି ଯାଇଛନ୍ତି ଆମର ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, ଜାଣିବାକୁ ଚାହିଁବୁ ଯେ ପୁଣି ଥରେ କହିପାରିବା ଯେ ହାତୀର ଆତଙ୍କ ଦେଖିବାକୁ ମିଳିଛି ଢେଙ୍କାନାଳରେ ଏବଂ ଇଏ ଢେଙ୍କାନାଳ ପାଇଁ କିଛି ନୂଆ କଥା ନୁହେଁ। ବାରମ୍ବାର ପାଖାପାଖି ଦିନେ ଦୁଇ ଦିନ ଅନ୍ତରେ ଆମେ ଏଭଳି ଦେଖିବାକୁ ମିଳୁଛି ଆମକୁ ହାତୀ ଆକ୍ରମଣ। ପ୍ରକୃତରେ କାହିଁକି ହାତୀମାନେ ଏତେ ଯଦି ଦେଖିବା ସହର ଆଡ଼କୁ ମୁହାଉଛନ୍ତି, ଜନବସତି ଆଡ଼କୁ ମୁହାଉଛନ୍ତି? ବନ ବିଭାଗର ଏନେଇ ପଦକ୍ଷେପ କ'ଣ? ଏଇ ହାତୀଟିକୁ ଘଉଡ଼ା ଗଲାଣି କି ଯେ ଆଜି ଦଳି କରିକି ଏକ ଜଣେ ମଣିଷକୁ ମାରିଦେଇଛି? ଏବଂ ସେ ବିଷୟରେ ମଧ୍ୟ ଆମେ ଅପଡେଟ୍ ଜାଣିବାକୁ ଚାହିଁବୁ ଯେ କୋଉଭଳି ପରିସ୍ଥିତିରେ ଇଏ ଅଘଟଣ ଘଟିଲା।
ହଁ, ଦେଖନ୍ତୁ ରାଜଶ୍ରୀ, ଆଜି ମୋଟଙ୍ଗା ଥାନା ଅନ୍ତର୍ଗତ ହଳଦୀବାହାଳ ନିକଟସ୍ଥ ଗୌଡ଼କାଟଣୀ କେନାଲରେ ଜଣେ ଶ୍ରମିକ କାର୍ଯ୍ୟରତ ଥିଲେ, ଗୋବିନ୍ଦ ଚନ୍ଦ୍ର ଦେବତା। ଆପଣ ଯେମିତି କହୁଥିଲେ ଯେ ତାଙ୍କ ଘର ହଉଛି ବାଙ୍କି ବ୍ରହ୍ମପୁର ଗାଁରେ। ସେ ଆଜି ସକାଳେ ଭୋର ସମୟରେ, ଯେହେତୁ ଖରା ଦିନ, ତେଣୁ ସକାଳୁ ଯୋଉ ଶ୍ରମିକ ମାନେ କାମ କରୁଛନ୍ତି ବିଭିନ୍ନ କେନାଲ ମାନଙ୍କରେ, ସକାଳୁ ଭୋରରୁ କାମ କରୁଥିଲେ। ସେଇ ସମୟରେ ହାତୀ ପଲଙ୍କ ହାବୁଡରେ ପଡିଯାଇଥିଲେ ଏବଂ ହାତୀ ତାଙ୍କୁ କଚାଡି ମାରି ଦେଇଛି। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ତେବେ ଯେମିତି ଆପଣ କହୁଥିଲେ, ଏହା ନୂଆ କଥା ନୁହେଁ। ଗୁରୁବାର ଦିନ 12 ତାରିଖରେ ସଦର ଥାନାର ଦାମୋଦର ନାଳୀର ନିରଞ୍ଜନ ମହାନ୍ତି ଓ ଚାଉଳିଆର ଅଚ୍ୟୁତ ରାଉତ ଶୌଚ ହେବାକୁ ଯାଉଥିବା ବେଳେ ଦୁଇ ଜଣଙ୍କୁ ଗୋଟିଏ ଦିନରେ ହାତୀ ଦଳି ଦେଇଥିଲା ଭୋର ସମୟରେ। ତେବେ ଆଉ ଗୋଟେ ସୂଚନା ଆପଣଙ୍କୁ ଦେବାକୁ ଚାହିଁବି ଯେ ତାର 2 ଦିନ ପୂର୍ବରୁ ମଙ୍ଗଳବାର ବା 10 ତାରିଖ ଦିନ ସଦର ଥାନା ବଉଳପୁର ଗାଁର ଦୈତାରୀ ସାହୁ ଜଣେ ପମ୍ପ ଚାଳକ ଥିଲେ। ସେ ପମ୍ପ ଚଳାଇବାକୁ ସକାଳୁ ଯାଇଥିଲେ, ହାତୀ ଆକ୍ରମଣର ଶିକାର ମଧ୍ୟ ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ତାଙ୍କର ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ମୃତ୍ୟୁ ଘଟିଛି। ତେବେ ଏଇ ଯୋଉ 4 ଦିନ ଭିତରେ 4 ଜଣଙ୍କର ମୃତ୍ୟୁ ଘଟିବା ହାତୀ ଆକ୍ରମଣରେ ନିଶ୍ଚିତ ଭାବରେ ଲୋକଙ୍କ ପାଇଁ, ଢେଙ୍କାନାଳବାସୀଙ୍କ ପାଇଁ ଏକ ଯୋଉ ଭୟର ବାତାବରଣ ସୃଷ୍ଟି କରିଛି। ବିଶେଷ କରି ସଦର ରେଞ୍ଜ ଅଞ୍ଚଳରେ ଅଧିକ ହାତୀ ଆକ୍ରମଣ ଦେଖିବାକୁ ମିଳୁଛି। ତା ବାଦ କପିଳାସ ରେଞ୍ଜ ହଉ ବା ଅନ୍ୟ ସବୁ ରେଞ୍ଜରେ ମଧ୍ୟ ହାତୀ ଆକ୍ରମଣ ଦେଖିବାକୁ ମିଳୁଛି। ତେବେ ଯାହା ସୂଚନା ରହିଥିଲା ବନ ବିଭାଗ ତରଫରୁ ଯେ ଇତିମଧ୍ୟ ଏଇ କିଛି ଦିନ ମଧ୍ୟରେ 53ଟି ବାହାର ହାତୀ ଢେଙ୍କାନାଳ ଜିଲ୍ଲାକୁ ପଶି ଆସିଛନ୍ତି। ତେବେ ସେଥିପାଇଁ ସେମାନଙ୍କର ଯୋଉ ଏଲିଫାଣ୍ଟ କରିଡର ରହିଛି ବା ହାତୀ ଚଲାପଥ ଯୋଉ କୁହନ୍ତି, ସେ ହାତୀ ଚଲାପଥ ସହିତ ସେମାନେ ଆକ୍ୱେଣ୍ଟେଡ ନାହାନ୍ତି। ତେଣୁ ଯୋଉ ଅଞ୍ଚଳରେ ସେମାନେ ଯୋଉ ତାଙ୍କର ଚଲାବୁଲା କରୁଛନ୍ତି, ସେ ଅଞ୍ଚଳରେ ଯିଏ ବି ତାଙ୍କ ହାବୁଡରେ ପଡୁଛି, ସେ ନିଶ୍ଚିତ ଭାବରେ ମୃତ୍ୟୁ ମୁଖରେ ପଡୁଛି।
ରାଜଶ୍ରୀ, ଏଇ ହାତୀଟିକୁ ଘଉଡ଼ା ଗଲାଣି କି?
ଦେଖନ୍ତୁ, ସେଇଟା ସେଇ ପଥ ଦେଇ ହାତୀ ଯାଉଥିଲା ସକାଳେ, ହାତୀ ଚଲାପଥ ଥିଲା। ତ ସେମାନେ ସେ ହାତୀ ପଲଙ୍କ ହାବୁଡରେ ଯେତେବେଳେ ଏଇ ଯୋଉ ଗୋବିନ୍ଦ ଚନ୍ଦ୍ର ଦେବତା ପଡିଥିଲେ, ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ତାପରେ ହାତୀ ପଲଙ୍କୁ ଜଙ୍ଗଲ ମଧ୍ୟକୁ ଘୋଡାଇ ଦିଆଯାଇଛି ବନ ବିଭାଗ ତରଫରୁ।
ନିଶ୍ଚିତ ରୂପେ, ଏବଂ ୟାର ଏକ କାରଣ ରାଜଶ୍ରୀ, ଆମେ ଏହା ମଧ୍ୟ କହିପାରିବା ଯେ ଲୋକମାନଙ୍କୁ ଆଜିକାଲି ଜଙ୍ଗଲ ବେଶ ଭଲ ଲାଗୁଛି, ମାନେ ଜଙ୍ଗଲ କାଟି ସଫା କରିବା ପାଇଁ, ଏବଂ ସେଇଥିପାଇଁ ଏବେ ହାତୀମାନେ ଜନବସତି ମୁହାଁ ହେଇଛନ୍ତି।
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଏଇ ଗତ କିଛି ବର୍ଷ ହେଲାଣି ଆମେ ଦେଖିବା ଯେମିତି କି ହାତୀମାନେ ଅଧିକ ଜନବସତି ମୁହାଁ ହୋଇଛନ୍ତି। ତାର ମୁଖ୍ୟ କାରଣ ରହୁଛି ଯେ ଯୋଉ ଜଙ୍ଗଲ କାଟି ସଫା କରି ଦିଆଯାଉଛି ବା ଯୋଉ କେନାଲ ହଉଛି ତାର ଆଉ ଗୋଟେ ମୁଖ୍ୟ କାରଣ। ଯେମିତି କି ରେଙ୍ଗାଳି, ଆମେ ପୂର୍ବରୁ ମଧ୍ୟ ୟା ଉପରେ ଯୋଉ ଆଲୋକପାତ କରିଥିଲେ ନ୍ୟୁଜରେ ବା ଷ୍ଟୋରି ହେଇଥିଲା ଯେ ରେଙ୍ଗାଳି ଯୋଉ ଲେଫ୍ଟ କେନାଲ ହଉ ବା ରାଇଟ କେନାଲ ହଉ, ସେଇ ଯୋଉ ରେଙ୍ଗାଳି କେନାଲ ଯାଇଛି, ସେ କିଛି କିଛି ହାତୀ ଚଲାପଥ ବା ଏଲିଫାଣ୍ଟ କରିଡରକୁ ନଷ୍ଟ କରି କରି ଯାଇଛି। ତେଣୁ ସେଇ ଯୋଉ କେନାଲ ମଧ୍ୟ ହାତୀମାନଙ୍କ ଚଲାପଥ ପାଇଁ ବାଧାପ୍ରାପ୍ତ ହୋଇଛି, ଯୋଉଥିପାଇଁ କି ସେମାନେ ନିଶ୍ଚିତ ଭାବରେ ଜନବସତି ମୁହାଁ ହୋଇଛନ୍ତି।
କିନ୍ତୁ ରାଜଶ୍ରୀ, ବାରମ୍ବାର ଢେଙ୍କାନାଳରେ ହାତୀ ପଶିବା ଆମେ ଅନେକ ଥର ଦେଖିଛୁ। ରାସ୍ତାରେ ଚକା ଜାମ୍ ହେଇଯିବା, ଯାନବାହନ ଅଟକି ରହିବା, ହାତୀ ପଲ ରାସ୍ତା ଉପରେ ଥିବେ ଏବଂ କେତେବେଳେ ଖବର ଆସୁଛି ହାତୀ ଦଳିକି କଚାଡ଼ିକି ଲୋକଙ୍କୁ ମାରିଦେବାର ଖବର ଆସୁଛି। ତ ୟା ଉପରେ ବନ ବିଭାଗର ପଦକ୍ଷେପ କ'ଣ? ବନ ବିଭାଗ କ'ଣ ଆକ୍ସନ ନେଉଛି? ବନ ବିଭାଗ କ'ଣ ଲୋକଙ୍କୁ ସଚେତନ କରିବା ପାଇଁ କି ସେଠାରେ ପ୍ରଚେଷ୍ଟା କରୁଛି ଏବଂ ହାତୀ ଯେଭଳି ଭାବେ ଜନବସତି ଆଡ଼କୁ ନ ଆସିବେ ସେଥିପାଇଁ କ'ଣ ବନ୍ଦୋବସ୍ତ କରୁଛି ବନ ବିଭାଗ?
ଦେଖନ୍ତୁ ରାଜଶ୍ରୀ, ପୂର୍ବରୁ ଯାହା ବନ ବିଭାଗ ପକ୍ଷରୁ କିଛି କିଛି ପଦକ୍ଷେପ ନିଆଯାଉଥିଲା, କିନ୍ତୁ ଏଠି ସ୍ପଷ୍ଟ ଭାବରେ କୁହାଯାଇ ପାରିବ ଯେ ଗତ କିଛି ଦିନ ହେବ, କିଛି ମାସ ହେବ ବନ ବିଭାଗ ଏକ ପ୍ରକାରର ସ୍ଥାଣୁ ଅବସ୍ଥାରେ ରହିଛି। ଯେମିତି କି କିଛି କିଛି ଅଞ୍ଚଳରେ ଯୋଉଠି ଲୋକମାନଙ୍କର କ୍ଷୋଭ ପ୍ରକାଶ ପାଉଛି, ସେଇ ଅଞ୍ଚଳରେ କେବଳ ବନ ବିଭାଗ ଯାଉଛି, ହାତୀମାନଙ୍କୁ କିଛି କ୍ଷଣ ପାଇଁ ବା କିଛି ସମୟ ପାଇଁ ଘଉଡାଇ ଦିଆଯାଉଛି।
କିନ୍ତୁ ତାର ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ମାନେ ଦେଖିବାକୁ ମିଳୁଛି ଯେ ହାତୀମାନେ ରାଜରାସ୍ତା ଉପରେ NH 55 ଉପରେ ଅଧିକାଂଶ ସମୟ ରୋଡ କ୍ରସ୍ କରୁଛନ୍ତି, ଯୋଉଥିପାଇଁ କି ଶହ ଶହ ଗାଡି ଦୁଇ ପଟେ ବନ୍ଦ ହୋଇ ରହୁଛି ଏବଂ ଲୋକମାନେ ମଧ୍ୟ ଯାତାୟାତରେ ସେମାନଙ୍କର ଅସୁବିଧା ହେଉଛି ଏବଂ ବିଭିନ୍ନ ଜାଗାରେ ହାତୀ ମଧ୍ୟ ଲୋକମାନଙ୍କୁ କଚାଡି ମାରୁଛି।
ଏଭଳି ଅଘଟଣ ଘଟିବା ପରେ, ବାରମ୍ବାର ଏଭଳି ଖବର ଆସିଲା ପରେ ରାଜଶ୍ରୀ, ଆମେ ଏତିକି ଆଶା କରିବୁ କି ବନ ବିଭାଗ ଅନ୍ତତଃ ଚେତୁ ଏବଂ ଯେଉଁଭଳି ଭାବେ ସଚେତନତା ଲୋକମାନଙ୍କ ଭିତରେ ତିଆରି କରିବା କଥା ସେ ସଚେତନତା ତିଆରି କରୁ।
ତେବେ
ଅନ୍ୟପଟେ ହାତୀ ହୁଅନ୍ତୁ କିମ୍ବା କୌଣସି ବନ୍ୟଜନ୍ତୁ ହୁଅନ୍ତୁ, ଯେଉଁଭଳି ଭାବେ ଜନବସତି ଆଡ଼କୁ ପ୍ରବେଶ ନ କରିବେ ସେଥିପାଇଁ କ'ଣ ବ୍ୟବସ୍ଥା କରାଯିବ, କ'ଣ ବନ୍ଦୋବସ୍ତ କରାଯିବ, ତାକୁ ମଧ୍ୟ ତ୍ୱରିତ ବେଗରେ ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ସମସ୍ତ ସୂଚନା।